ଜଣେ ବ୍ୟକ୍ତି ମରିଯିବା ପରେ ତାର ସମସ୍ତ ମସ୍ତିଷ୍କ ନଷ୍ଟ ହୋଇଯାଏ। କିନ୍ତୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବୈଜ୍ଞାନିକଙ୍କ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି, ହଜାର ହଜାର ବର୍ଷ ପୁରୁଣା ମସ୍ତିଷ୍କ ମଧ୍ୟ ସଂରକ୍ଷିତ ରହିପାରିବ ଏବଂ ଆମର ଅତୀତ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିପାରିବ। ଅକ୍ସଫୋର୍ଡ ୟୁନିଭର୍ସିଟିର ମଲିକୁଲାର ଟାଫୋନୋମିଷ୍ଟ ଆଲେକ୍ଜାଣ୍ଡର ମୋର୍ଟନ ହେୱାର୍ଡଙ୍କ ନେତୃତ୍ୱରେ ଏକ ବୈଜ୍ଞାନିକ ଦଳ ସଂରକ୍ଷିତ ମାନବ ମସ୍ତିଷ୍କ ଆବିଷ୍କାର କରିଛନ୍ତି। ଏହି ମସ୍ତିଷ୍କ 12,000 ବର୍ଷରୁ ଅଧିକ ପୁରୁଣା। ସୂଚନାଯୋଗ୍ୟ ଯେ ଅଧ୍ୟୟନରେ ମୋଟ 4000ରୁ ଅଧିକ ସଂରକ୍ଷିତ ମସ୍ତିଷ୍କ ଚିହ୍ନଟ କରାଯାଇଛି। ଏହି ଆବିଷ୍କାର ଯାହା ମାନବ ଇତିହାସ ଏବଂ ରୋଗ ବୁଝିବାରେ ସାହାଯ୍ୟ କରିବ। ମସ୍ତିଷ୍କ ହେଉଛି ଶରୀରର ଅଙ୍ଗ ଯାହା ପ୍ରଥମେ କ୍ଷୟ ହେବା ଆରମ୍ଭ କରେ। ତେଣୁ ଏପରି ଏକ ସ୍ଥିତି ଯେଉଁଠାରେ ହାଡ଼ଗୁଡ଼ିକ ମଧ୍ୟ କ୍ଷୟ ହୋଇଯାଇଥିଲା, କିନ୍ତୁ ମସ୍ତିଷ୍କ ଅକ୍ଷୁଣ୍ଣ ରହିଥାଏ, ଏକ ଅବିଶ୍ୱସନୀୟ ବିରଳ ଘଟଣା। ସଂରକ୍ଷିତ ମସ୍ତିଷ୍କ ଖୋଜିବା କେତେ ବିରଳ ତାହା ବୁଝିବା ପାଇଁ ମୋର୍ଟନ ହେୱାର୍ଡ ଏବଂ ତାଙ୍କ ଦଳ ଏକ ବିଶ୍ୱବ୍ୟାପୀ ସନ୍ଧାନ ଆରମ୍ଭ କରିଥିଲେ। ଅନୁସନ୍ଧାନକାରୀମାନେ ସେମାନଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ପ୍ରାୟ 12,000 ବର୍ଷ ପୂର୍ବେ ପ୍ରାଚୀନ ମନର ଏକ ବିସ୍ତୃତ, ବ୍ୟବସ୍ଥିତ ଅନୁସନ୍ଧାନ ଦିଗରେ ଏହି ସଂଗ୍ରହ ହେଉଛି ପ୍ରଥମ ପଦକ୍ଷେପ। ଶରୀରର ଅତ୍ୟଧିକ ମେଟାବୋଲିକ୍ କାର୍ଯ୍ୟକ୍ଷମ ଅଙ୍ଗ ଏବଂ ବହୁଳ ଭାବରେ ସଂରକ୍ଷିତ ନରମ ଟିସ୍ୟୁ ମଧ୍ୟରୁ ଏହି ମସ୍ତିଷ୍କକୁ ପ୍ରାପ୍ତ ମଲିକୁଲାର ଏବଂ ଫର୍ମୋଲୋଜିକାଲ ସୂଚନାକୁ ସର୍ବାଧିକ କରିବା ଏକାନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।